ହାଏ ସାଙ୍ଗମାନେ, ଆମେ ଆସିଛୁ ଗୋଟେ ନୂଆ ଜାଗା ଆପଣଙ୍କୁ ନେବା ପାଇଁ। ସେଇଠି ଆପଣ ଦେଖିବେ କେମିତି ପ୍ଲେସ୍ ହେଇଛି, ଯାହାର ଜାଗା ନାଁ ହେଉଛି କାଙ୍କନ ଶିଖରୀ। ଆଉ ଆମ ସାଙ୍ଗରେ ଆସିଛନ୍ତି ଦାଶରଥି ବ୍ଲଗ ଭାଇ। ତାପରେ ଆମର ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଅଛି, ଆମର କମେଣ୍ଟରେ କହୁଛନ୍ତି ସବୁବେଳେ RS creation ଭାଇ କୁହାଗଲେ ସିଏ ଭଲ କମେଣ୍ଟ କରନ୍ତି, ସିଏ କାହିଁ ଆସୁନାହାନ୍ତି, ସେ କମେଣ୍ଟରେ ବହୁତ କହିଛନ୍ତି। ତେଣୁ ଆଜି RS ଭାଇଙ୍କର କାମ କିଛି ନାହିଁ, ତେଣୁ ତାଙ୍କୁ ଆଜି ଭିଡ଼ିକି ଆଣିଛୁ। ଦେଖନ୍ତୁ, ସିଏ ବି ଅଛନ୍ତି।
ଏ ଭାଇ ରଡ। ଆଉ ଆମର ସମୀର ଭାଇ ବହୁ ରିକ୍ୱେଷ୍ଟ କଲେ, କହିଲେ ଭାଇ କମେଣ୍ଟ କରୁଛନ୍ତି ସାଙ୍ଗମାନେ ଆମର, କୁଆଡ଼େ ଗଲା RS creation ଭାଇ? ଆଉ ଆଜି ଆସିଛି। ଆଉ ଭାଇଙ୍କ ଭିଡ଼ିଓରେ ଆଜି ପୁରା ରଡ଼ ହବ। ଆଜି ଯାଉଛୁ ଆମ ଜାଗାରେ ପୁରା ଭଲ ଭଲ ପ୍ଲେସ୍ ଅଛି, ଯେଉଁଟାକି ଆମେ ଦେଖିନୁ କି ଜାଣିନୁ, କିନ୍ତୁ ଲୋକେସନ୍ ଆମର ଆସୁଛି। ଆମେ ସେଇଟା ଯାଉଛୁ ବୁଲିବା ପାଇଁ। ଆଉ ଆପଣଙ୍କୁ ସେ ଜାଗା ଦେଖେଇବୁ, ସେ ଜାଗା ବୁଲେଇବୁ। ଆଉ କ'ଣ କହିବି, ଯିବା ତ ବୁଲିବାକୁ ଯିବା।
ତାପରେ ଯିବା ଆଉ ଚାଲ।
ଆଉ ଦାଶରଥି ଭାଇ କ'ଣ କହିବେ?
ଦାଶରଥ ଭାଇ ଆସନ୍ତୁ, କହନ୍ତୁ।
ରୁହ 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 ଭାଇ, ଭିଡ଼ିଓ ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି।
ବର୍ତ୍ତମାନ କାଙ୍କନ ଶିଖରୀ ଚିଲିକା ପାଖରେ ଅଛୁ। ମଉସା ଦେଇକି ଯାଇଛନ୍ତି କାଦ, ଦୂରକୁ ଦେଖା, କାଦ ଦେଇକି ଗଲେ, କହିଲେ 10 ଟଙ୍କାଟେ ଦେବି, ତାକୁ ନେଇକି ପହଞ୍ଚେଇ ଦେ ଲୋକଙ୍କୁ। ମୁଁ ହଁ ହଁ କରିକି ଧରି ଦେଇଛି କାଦଟାକୁ। ଚଲିଆ ଆସୁନି, ଚଲିଆ ଆସୁନି, ଧରି ଦେଇଛି।
ଅନେଇକି ଜାନେଇକି ଚଲିଆ ଆସୁନି ଜଣା।
ଆଉ ଯିବା ଆଉ ଦେଖିବା କେମିତି ଭିଡ଼ିଓ କରୁଛି, ଚଲେଇ ଚଲେଇ କରୁଛି। ଆଉ
ଟିକେ ଚଲେଇ ଦେ। ଏତେ କଷ୍ଟ କରେନି, କାତ ମାରେ। ଆରେ ମାରୁନା ହେଲା,
ମଉସା କହିଲେ 10 ଟଙ୍କାଟେ ଦେବି, କାତ ନେଇକି ତୁ ପଳା।
ନେଇକି ଯା, 10 ଟଙ୍କା ଦେଇ କାତ ମାରେ ଭଲ କି।
ଯାଉଛି ରେ।
ଯାଉନି ତ, ମୂଳରୁ ଷ୍ଟାର୍ଟ କରାହେଇନି ସେପଟେ, ତୁ ଯିବ କୁଆଡ଼େ?
ସିଆଡ଼େ କଣ ରଖିଦେଇଛନ୍ତି ନା କଣ? ସିଆଡ଼େ ବନ୍ଧା ବନ୍ଧି କରିଦେଇଛନ୍ତି ବୋଧେ, ଚାଲୁନି ଗାଡ଼ି।
ଲୋକ ହେଲେ ଛାଡ଼ିବ ନା ଆଉ।
ଲୋକ ହେଇଗଲେ ସେ ମୋରି ଭରସାରେ ଦେଇଦେଇକି ପଳେଇଛନ୍ତି।
ମଉସା ଖାଇବାକୁ ଯାଇଛନ୍ତି।
ଖାଇବାକୁ ଯା ଆମ ଖରାରେ ବସେଇକି।
ଏଇ ଜାଗାକୁ ଆମେ ଯିବା ଆଉ। ବର୍ତ୍ତମାନ ଗଲେ ଜାଗା ଉପରେ ଦେଖିବା କେମିତି ହେଇଛି ଆଉ।
ସମୀର ଏଇ ଜୋତାଟା ଗିଫ୍ଟ କରିଛି ଦେଖ। ଆମର ସମୀର ମୋଟୋ ଭାଇ, ମୋଟୋ ବ୍ଲଗ ଏଇ ଜୋତାଟା ଗିଫ୍ଟ କରିଛନ୍ତି।
ଜୋତାଟା ଭଲ ହେଇଛି ନା?
ହଁ, ଜୋତାଟା ତମେ ଗିଫ୍ଟ କରିଛ, ଭଲ ଲାଗିବନି? ତାହେଲେ ଭଲ ଲାଗିବ ନା।
ସମସ୍ତଙ୍କୁ ଭଲ ଲାଗିବା ଦରକାର ନା ଆଉ।
ପୁରା ହିରୋ ଭଳିଆ ଦେଖାଯାଉଛି ନା ନାଇଁ? ହିରୋ
ହଁ, ଏକ ନମ୍ବର ହିରୋ ଆଉ, ଏକ ନମ୍ବର ହିରୋ ନା ଆଉ।
ଫୁଲ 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 ପୁରା ହିରୋ ଭଳିଆ।
ହୁଁ, ଫୁଲ ଫୁଲ କଲା ଆସିକି ମୁଁ ପଛଆଡ଼ୁ ଗଡ଼ି ପଡ଼ିଥିବି।
ଏତେ ଗଡ଼େ।
ଜାଗା ଉପରକୁ ବର୍ତ୍ତମାନ ଆମେ ଆସିଯାଉଛୁ, ପାଖେଇ ଗଲାଣି ଜାଗା। ଜାଗା ଉପରେ ଦେଖିବେ ଡଙ୍ଗା ଚାଲିଛି ଆମର। ଦେଖନ୍ତୁ ସାଇଡ଼ ସିନେରୀ କେମିତି ହେଇଛି, ଚିଲିକା ମଝିରେ ଅଛି। ବର୍ତ୍ତମାନ ଆମେ ସେ ଜାଗାକୁ ଯାଉଛୁ। ଆଉ ପ୍ଲେସ୍ଟା ଦେଖନ୍ତୁ, ଯେତେ ପାଖକୁ ଯାଉଛୁ ଆମେ ସେତେ ଏକ୍ସାଇଟେଡ଼ ହେଉଛୁ ଦେଖିବା ପାଇଁ। ଦେଖନ୍ତୁ ଜାଗାଟା କେମିତି ହେଇଛି, ସାଇଡ଼ ପ୍ଲେସ୍ ଦେଖନ୍ତୁ କେମିତି ଲାଗୁଛି, ବହୁତ ସୁନ୍ଦର ପ୍ଲେସ୍ ହେଇଛି।
ଚାଲିଲା ଗାଡ଼ି, ବାଦାମ ବାଡ଼ି, ବାଦାମ ବାଡ଼ି, ବାଦାମ ବାଡ଼ି। ମେସିନ୍ ଧରିକି ରଡ।
ସେପଟେ ଭଲ ଲାଗୁଛି।
ଏ କଣ ସାନ ନଈରେ।
ପ୍ଲେସ୍ଟା ଭଲ ହେଇଛି। ବର୍ତ୍ତମାନ ଆମେ ସେ ଜାଗା ପାଖାପାଖି ହେଲାଣୁ, ଆମେ ଦେଖିବାକୁ ବି ଏକ୍ସାଇଟେଡ଼ ଅଛୁ। ଜାଗା ଉପରେ ଗଲେ ଆପଣଙ୍କୁ ଦେଖେଇବୁ କେମିତି ହେଇଛି।
ଏ କଣ ବନ୍ଦ କରିଦେଲା ମେସିନ୍?
ବର୍ତ୍ତମାନ ମେସିନ୍ ବନ୍ଦ କରିଦେଲେ ପାଖେଇ ଗଲା ଆଉ।
ପାଖେଇଗଲା ନାଇଁ?
ହଁ, ଦେଖେଇ ଦିଅ।
ପାଖେଇଗଲା।
ହଁ, ପାଖେଇ ପାଖେଇ ଆସୁଛି। ଆମେ ବି ସେତିକି ଏକ୍ସାଇଟେଡ଼ ହେଇ ହେଇ ଯାଉଛୁ, ଆପଣମାନଙ୍କୁ ବି ଦେଖେଇବୁ। ଦେଖନ୍ତୁ, ଏନ୍ଜୟ କରନ୍ତୁ।
କଣ ଶୀତ ହଉଛି?
ତୋତେ ଚିଲିକାରେ ଫୋପାଡ଼ିକି ଯିବୁ, ରହ ଗଲା ଆସିକି ତୋତେ ଚିଲିକାରେ ଫୋପାଡ଼ିକି ଯିବୁ।
ପହଁରା ହଉଛି ଟି, ପହଁରା ହଉଛି ଟି। ହଉ ଶୋଇଥା ଏଇଠି।
ଏଇଠି ଧକେଇ ଯାଇଥିବ, ପହଁରା ହେଉଛି।
ବଳ ଲଗଉଛନ୍ତି, ଲଗା ଲଗା, ଜଗ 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 ଜଗ।
କିଛି ରେଡ଼ି ରେଡ଼ି।
ଏ ଲଗେଇଦେଲେ ପୁରା ଗାଡ଼ି ଆଉ ଷ୍ଟେସନ।
ସାର୍, ହେଇଛି ଗୋଟେ ଟିଓଟା ହେଇଯାଇଥିଲା। ସେ ଯୋଉ ଡିଏଲଟା ଆଉ ଆରଆରଟା ଦେଇଥିଲେ କି, ସେଇ ଦୁଇଟା ହେଇନଥିଲା। ମୁଁ ଏବେ ସବୁ କରିକି ପଠଉଛି।
ବର୍ତ୍ତମାନ ପାଖରେ ପହଞ୍ଚିଗଲେ ପ୍ଲେସ୍ ଉପରେ। ଚାଲ।
ପୁରା ଡିସ୍ ବ୍ରେକ୍ ଲାଗିଲା ଆଉ। ହଁ, ନଈରେ ନଈରେ।
ସାନ ନଈରୀ।
ସାନ ନଈରି ଆସରେ। ଭାଇ, କ'ଣ କହିବ?
ନାଇଁ ଭାଇ, କ'ଣ କହିବା?
ହଁ, ଷ୍ଟଣ୍ଟ ଟିକେ ମାର ନହେଲେ।
ଷ୍ଟଣ୍ଟ।
ଆଉ
ଏଠି ଆସରେ, ଗୋଟେ ଫଟୋ ଉଠେଇ ଆସରେ, ଫଟୋ।
ଫଟୋ ଉଠେଇବୁ, ଗଲା ସେ ଫଟୋ ଉଠେଇବୁ, ଆଗେ ବୁଲେ।
ଗଲାବେଳକୁ ଫଟୋ ଉଠେଇବା।
ହଁ, ଗଲା ବେଳକୁ।
ଚାଲ।
କିଛି କହିବେନି, ଏଇଟା ବର୍ତ୍ତମାନ
କୁହା ଚାଲିଛି, କହିବ କ'ଣ?
ଆସିବେ ଆନ୍ତୁ ଆମେ। ବର୍ତ୍ତମାନ ଆସି ପହଞ୍ଚିଗଲୁ କାଙ୍କଣ ଶିଖରୀ।
ବସିଛୁ। ସେ କ'ଣ ଫ୍ଲାଇଂ କିସ୍ ଦେବେ ବୋଲି କହିଲାଣି।
ନାଇଁ, କାଙ୍କଣ ଶିଖରୀ ପହଞ୍ଚିଗଲୁ, ପୁରା ଡଙ୍ଗାରେ ପୁରା ମଜାମସ୍ତି କଲୁ। ଆଉ କହିବିନି, କ'ଣ କହିବି, ଏଇଟା କାଟିଦେବୁ ରେ।
କିଛି କାଟିବ, ତମେ ବୁଝିପାରିବନି କିଛି, ହେଲା ବୁଝିପାରୁନ ଆଉ।
ନାଇଁ, କ'ଣ ଆମର ସମୀର ବାବୁ କ'ଣ କହେ?
ମୁଁ କହେ, ମୋର ବହୁତ ଇଚ୍ଛା ଥିଲା, କ'ଣ କହିଲ, ଡଙ୍ଗାରେ ଦାସ ଭାଇଟାକୁ ପକେଇଥାନ୍ତି।
ମାନେ କ'ଣ ଚିଲିକା ଭିତରକୁ?
ଚିଲିକା ଭିତରକୁ ଫୋପାଡ଼ିଥାନ୍ତି। ସେ ଯୋଉ ପେଙ୍ଗୁନି ଭଳିଆ ପହଁରିଥାନ୍ତେ, ମୁଁ ଟିକେ ମଜା ନେଇଥାନ୍ତି ଆଉ।
ଏହେ।
ହେଲାନି ଆଉ।
କିନ୍ତୁ ଗଲା ବେଳକୁ
ଗଲା ବେଳକୁ ପୁରା ପେଙ୍ଗୁଇନ କରିଦେବି, ଏখাନେ ଡଲଫିନ୍ ହେଇକି
ନାଇଁ, ମୋବାଇଲ ବାଲେ କିଛି ରଖିନଟି?
ମୋବାଇଲ ନାଇଁ।
ମୋବାଇଲ ନାହିଁ, ତାହେଲେ
ପେଲିଦେବା ଆଉ, କନଫର୍ମ ଆଉ।
ପୁରା ରଡ ହବ।
ରଡ ହବ।
ଆଉ ଦେଖେଇବା ବର୍ତ୍ତମାନ ଆମର ଦିଅଙ୍କୁ ଦେଖେଇବା।
ମୋର ବି ଇଚ୍ଛା ଥିଲା, ମୁଁ କାଙ୍କଣ ଶିଖରୀ ଆସିଲି, ମୁଁ ଭାବିଲି କ'ଣ ଏଠି କାଙ୍କଡ଼ ଫଳିଛି ନା କ'ଣ, ଦେଖିଲା ବେଳକୁ କିଛି ନାହିଁ।
ଆଗରୁ ଆସିନଥିଲ?
ନାଇଁ।
ଆଗରୁ ଆମେ ବି ଆସିନଥିଲୁ, ଏ ଫାର୍ଷ୍ଟ ଟାଇମ୍ ଏଇଟା।
ମୁଁ ଆସିଛି, ମୁଁ ବି କିଛି ଜାଣିଛି ସେ ବିଷୟରେ କହିଦେବି। ଆପଣ ଆଗକୁ ଚାଲନ୍ତୁ, ଦେଖେଇ ଦେଉଛି ଆଗେ ଜାଗାଟା। ଆପଣ ତ ଏକ୍ସାଇଟେଡ଼ ହେଉଥିବେ, ଆମେ ଆଗେ ଦେଖେଇ ଦେଉଛୁ ପ୍ଲେସଟା କେମିତି ହେଇଛି।
ତାହେଲେ ଆଜିର ହୋଷ୍ଟ ହେଉଛନ୍ତି ଆମର ସମୀର ଭାଇ, ହେଲା। ଆଜିର ପୁରା ହୋଷ୍ଟ କରିବା, ଆମକୁ ସବୁ ଦେଖା ଦେଖି କରିବେ, ଆମେ ଦେଖିବୁ, ତମକୁ ଦେଖେଇବୁ, ପୁରା ରଡ ହବ। ଆଉ ସମସ୍ତେ ଏକାଥରେ କହ, ଏକାଥରେ ରଡ।
ରଡ ରଡ ହବ ପୁରା।
ଚାଲ।
ଖେଳ ହବ। ବର୍ତ୍ତମାନ ଆସିଛୁ କାଙ୍କଣ ଶିଖରୀ। ଏଇଟା ହେଲା ତାର ମେନ୍ ଗେଟ୍। ମେନ୍ ଗେଟ୍ରୁ ଆମେ ଯାଉଛୁ, ଭିତରକୁ ପ୍ରବେଶ କରିବୁ, ଆପଣମାନଙ୍କୁ ବି ଦେଖେଇଦେବୁ। ଆଉ ଏଠି ରିସେଣ୍ଟ ରଥଯାତ୍ରାକୁ ପୁରୀରେ ଯେଉଁ ରାଜା ସିଏ ଆସିଥିଲେ, ଏଠି ଉନ୍ମୋଚନ କରିଥିଲେ। ମୁଁ ବି ଆସିଥିଲି। ଆପଣଙ୍କୁ ସେ ଭିଡ଼ିଓ ମୋ ପାଖରେ ନାହିଁ, ଥିଲେ ଆପଣଙ୍କୁ ଅପଲୋଡ଼ କରିବି। ଆଉ ବର୍ତ୍ତମାନ ଆପଣଙ୍କୁ ଜାଗା ଫାଷ୍ଟ ଦେଖାଉଛି, ଦିଅଙ୍କୁ ଦର୍ଶନ କରନ୍ତୁ।
ପୁରା କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର।
ଆରେ ଭାଇ, ଇଏ କରିଛି ରାଧାକାନ୍ତ, ମୁଁ ଆସିଥିଲି ପରା।
ଏଇଟା ସବୁ ରାଧାକାନ୍ତ କରିଛି, ଆମ ଗାଁ ରାଧାକାନ୍ତ।
ଆଉ ହଁ, ଆଉ ମୁଁ କ'ଣ ପାଇଁ କହିଲି, ସେ ଯେଉଁ ମନ୍ଦିର ଉପରେ ଚିତ୍ର ସବୁ ରାଧାକାନ୍ତ କରିଛି ନା ଆଉ।
ସତ?
ଆଉ ଗ୍ରୁପଟା କେମିତି ହେଇଛି, ହ୍ୱାଟ୍ସଆପ୍ ଗ୍ରୁପଟା? ମନ୍ଦିର ଭିତରକୁ ଯିବା ତାହେଲେ, ଚାଲ।
ଜୋତା ଖୋଲ, ଜୋତା ଖୋଲ।
ଜୋତା ଖୋଲିଲା ପରେ ଆମେ ଦେଖେଇବୁ ଭିଡ଼ିଓ। ଆରେ ତୁ ସେତେବେଳେ ଆସିନୁ, ଯେଉଁ ବାହୁଡ଼ା ରଥଯାତ୍ରା ଆସିବୁ ଦେଖିବୁ। ଏଇଟା ଆମର ଯେଉଁ ଯଜ୍ଞ ଏଇଠି ହୁଏ, ଯେତେବେଳେ ରଥଯାତ୍ରା ହୁଏ, ଆରମ୍ଭ ହୁଏ, ଯେଉଁ ଆମର ବାହୁଡ଼ା ଫାହୁଡ଼ା ଏଇଠି ବି ହୁଏ। ଡଙ୍ଗାରେ ଯେଉଁ ଚିଲିକାରେ ଆମେ ଆସିଲୁ, ଆପଣ ଡଙ୍ଗା ଦେଲେ, ସେ ଡଙ୍ଗାରେ ରଥରେ ଜଗନ୍ନାଥ ବସିବେ, ଡଙ୍ଗାରେ ବୁଲିବେ। ତାପରେ ଏଇଠି ଅଛି ଯଜ୍ଞ ହେଉଥିଲା, ଏଠି ଅଛି ଯଜ୍ଞ କୁଣ୍ଡ ଅଛି, ଆଉ ସବୁ ପ୍ରକାର ପିକନିକ୍ ସୁବିଧା ଅଛି। ଏଠି କୂଅ ଅଛି। ତାପରେ ଏଠି ଅଛି କୂଅଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଆମର ଯଜ୍ଞ ହେଉଛି, ଲୀଳାକ୍ଷେତ୍ର ଯେଉଁ ଯଜ୍ଞ, ଅଖଣ୍ଡ ଧ୍ୱନି ମଣ୍ଡପ ଏଇଟା। ଏଇଠି କୂଅଟା ଅଛି, ତା ଚାରିପଟେ ଚିଲିକା ଅଛି। ହଁ, କୂଅ।
ଦେଖି କୂଅଟା ଟିକେ ଦେଖିବା।
ଅଶୋକ କୂଅରେ ଡେଇଁବ ବୋଧେ, ଗର୍ଲଫ୍ରେଣ୍ଡ ଛାଡ଼ିକି ପଳେଇଛି ବୋଧେ।
ସାପଟେ ବେ, ସାପଟେ, ସାପଟେ।
କାଇଁ?
ହେଇଠି, ହେଇଠି ରେ।
ଏବେ ହଁ ବେ।
ସାପଟେ ରେ, ଏପଟେ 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 ବାହାରେ।
ସାପଟରେ?
ନାଇଁ ବେ, ନାଗୁଟା।
ନାଗ ନାଇଁ।
ଅହିରାଜଟା କିରେ?
ନାଇଁ, ପାଣି ଧଣ୍ଡିଆଟା।
ପାଣି ଧଣ୍ଡିଆ ନାଇଁ ରେ, ପାଣି ଧଣ୍ଡିଆ ନୁହଁ ରେ, ଏଇଟା ଢାମଣାଟା।
ଆଉ ଏତେ ଚିହ୍ନନି, ପାଣି ଧଣ୍ଡିଆଟା। ଆସ, ଆଗକୁ ଯିବା, ଦେଖେଇବା ତମକୁ। ଏ ସାଇଡ଼୍ ତ ଦେଖେଇଦେଲି ଆପଣ। ଏଠି ରହିବାକୁ ବି ସୁବିଧା ଅଛି, ସେପଟେ ଘର ଅଛି।
ଏଟା କଣ ଗେଷ୍ଟ ହାଉସ୍ ନାଇଁ?
Guest house, guest house. Guest ହାଉସ୍ଟା ଦେଖ କେତେ ସୁନ୍ଦର ହେଇଛି। ପାଣି ଟାଙ୍କି ଅଛି, ପାଣି, ରୋଷେଇ ସବୁ ସୁବିଧା ଅଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ଆପଣମାନେ ଆସନ୍ତୁ, ଦେଖିବେ। ମୁଁ ବି ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଆପଣଙ୍କୁ ତାହେଲେ ଚିଲିକା କୂଳକୁ ନେଉଛି।
ତ ଆପଣମାନଙ୍କ ପାଇଁ ଖାଲି ପାଦରେ ଆମେ ବୁଲୁଛୁ କୁଆଡ଼େ କଣ୍ଟା ବଣ। ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ଆମକୁ ଏମିତି ଭଲ ପାଉଥାଅ।
ଏବେଠୁ ସବସ୍କ୍ରାଇବର ଆରମ୍ଭ କରିଦେବ। ଭିଡ଼ିଓ ଆମର ସରିନି, ଅଛି ଆହୁରି।
ଆଗକୁ ଚାଲ, ଆଗକୁ ଚାଲ। ବର୍ତ୍ତମାନ ମୁଁ ଆପଣ କୂଳକୁ ନେଉଛି, ଚିଲିକା କୂଳକୁ। ଦେଖନ୍ତୁ ଚିଲିକା କୂଳ ପ୍ଲେସ୍ଟା କେମିତି ହେଇଛି। ଆରେ ଝାଉଁ ବଣକୁ ଯିବନି କିରେ?
ଝାଉଁ ବଣ?
ଝାଉଁ ବଣ ସେପଟେ ଅଛି ପରା।
ନାଇଁ, ଆମେ ଯିବୁନି।
ଆଉ ଝାଉଁ ବଣ ଗଲେ ମଜା ଅଧିକ ହବ ନା ଆଉ।
ଏଇଠି ଟିକେ ଭାଇବ୍ରେସନ୍ ହେଉଛି ଏଇଟା। ଏ ଗୋଡ଼ ଦେଲେ ଭାଇବ୍ରେସନ୍ ହେଉଛି ନାଇଁ?
ହଁ।
ସେଠୁ ନବେ, ଏଠି ଏଠି ଏଇଠି ଏଇଠି ଗୋଡ଼ ଦେଲୁ ଭାଇବ୍ରେସନ୍ ହେଉଛି ନା କଣ?
ନାଇଁ ତ। ହଉ।
ଭାଇବ୍ରେସନ୍ ହେଉଛି।
ଦେଖ ଚିଲିକା କୂଳ ନଜାରଟା।
ଭାଇବ୍ରେସନ୍ ହେଉଛି।
ଚିଲିକା କୂଳ ନଜାରଟା ଦେଖ। ଆଉ ରୁହ, ଭାଇବ୍ରେସନ୍ ଭାଇବ୍ରେସନ୍ କ'ଣ ଭାଇବ୍ରେସନ୍?
ଭାଇବ୍ରେସନ୍ ହେଉଛି।
ପବନର ଯେଉଁ ପଥର ପାହାଡ଼ଟା ବସୁଛି, ସେଇଟା ତା ଭାଇବ୍ରେସନ୍ଟା ହେଉଛି। ଆହୁରି କୂଳକୁ ଆପଣଙ୍କୁ ନେଇଯାଉଛି, ଚିଲିକାର ମଜା ନିଅନ୍ତୁ। ଚିଲିକା କୂଳରେ ଅଛି। ଇଏ ହେଲା କାଙ୍କଣ ଶିଖରୀ, ଯାହା ଜଗନ୍ନାଥଙ୍କର ଲୀଳା କ୍ଷେତ୍ର ଇଏ ଗୋଟେ ଯେତେ ସୃଷ୍ଟି ହେଇଛି। ଆପଣମାନେ ଆସିକି ଦେଖନ୍ତୁ, ଆଉ ଦେଖିଲା ପରେ କହିବେ କେମିତି ହେଇଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପୁରା ପ୍ଲେସ୍ଟା ଆପଣଙ୍କୁ ବୁଲେଇକି ଦେଖାଉଛି।
ଜୟ ପ୍ରଭୁ ଜଗନ୍ନାଥ ଗୋସ୍ୱାମୀ। ଇଏ ହେଉଛି 1731 ମସିହାର ଘଟଣା, ବୁଝିଲ ବାପ? ସେତେବେଳେ ଭାରତ ପରାଧୀନ ଥିଲା, ସ୍ୱାଧୀନ ହେଇନଥିଲା, ପରାଧୀନ ଥିଲା। ମୋଗଲମାନେ ରାଜତ୍ୱ କରୁଥିଲେ। ହିନ୍ଦୁ ଧର୍ମର ଦେବତା ଜଗନ୍ନାଥଙ୍କୁ ନେଇଯିବେ ବୋଲି ବସୁଥିଲେ। ସେତେବେଳେ ପୁରୀର ସେବାୟତମାନେ ଭାର୍ଗବୀ ନଦୀ ଦୋବନ୍ଧା ଠାରୁ ଭେଳା ଦ୍ୱାରା ପ୍ରଥମେ ଆଣିକି ଏ ଜାଗା ଉପରେ ରଖିଥିଲେ। ଏ ଜାଗା ଉପରେ ଦେଖିଲେ ପାଖରେ କୋଉଠି ଗାଁ ଅଛି। ଦେଖିଲେ ନଈ ବୋଲି ଗୋଟେ ଗାଁ ପାଖରେ ଅଛି, ସେଠି ଦେବାଳୟ ଅଛି। ତେଣୁ ଏଠୁ ନେଇକି ସେ ଦେବାଳୟରେ 4 ମାସ ରଖିଥିଲେ। 4 ମାସରେ ରଖିଥିଲେ ବୋଲି ସେଇ 1731 ମସିହାରୁ ତିନୋଟି ସାଣ ଚକାପଥର ପୂଜା ପାଉଛନ୍ତି, ବୁଝିପାରିଲେ? ତିନୋଟି ସାଣ ଚକାପଥର ପୂଜା ପାଉଛନ୍ତି। ଆଉ ଆମ ଓଡ଼ିଶାରେ ଯାହା ଯେମିତି ଦେବନୀତି କାମ ହେଉଛି ପୁରୀକି ନେଇକି, ପୁରୀ ହେଲା ମୁଖ୍ୟ। ତେଣୁ 300 ବର୍ଷର ଘଟଣା ଗୁଡ଼ିକ ମାଦଳା ପାଞ୍ଜିରେ ଲୁକ୍କାୟିତ ଭାବରେ ଥିଲା। ସେଇ ଲେଖା ବାହାରିବାରୁ ଏ ଜାଗାର ଚିହ୍ନ ରହିବା ନିମିତ୍ତ ଗଜପତି ମହାରାଜା ଆଦେଶ ଦେଲେ, ସେଠି ଯେମିତି ତିନୋଟି ଚକାପଥରକୁ ପୂଜା କରୁଛ, ତେଣୁ ଏଠୁ ନନ୍ଦିଘୋଷ ଚକାକୁ ନେଇକି ସେଠି ସ୍ଥାପନ କର ଏବଂ ତୁମ ଅଞ୍ଚଳବାସୀ ତାଙ୍କୁ ହିଁ ଦେବତା ରୂପେ ପୂଜା କର, ବୁଝିଲ? ତାପରେ ଏ ଜାଗାର ସ୍ମୃତି ରକ୍ଷା ନିମିତ୍ତ ଏ ଚକା ସ୍ଥାପନ ହେଇଛି, ବୁଝିଲ? ଆଉ ତାପରେ ଚକା ତଳେ ଯେଉଁ ତିନି ମୂର୍ତ୍ତି ବସିଛନ୍ତି, ସେ କେବଳ ରଥଯାତ୍ରା ଶ୍ରୀଗୁଣ୍ଡିଚା ଦିନ ନୌକାରେ ବସିକି ପୂଜା ଚାରିପଟା ତିନି ବେଳା ବୁଲୁଛନ୍ତି। ଆଉ ଏଇ ବାଁ ପଟେ ଯେଉଁ ବଡ଼ ବଡ଼ ମୂର୍ତ୍ତି ତିନି ମୂର୍ତ୍ତି ବସିଛନ୍ତି, ଭଲ ମନ୍ଦ ଦିନ ହେଲେ ଏଇ ସେ ମୁକ୍ତି ମଣ୍ଡପରେ ବସନ୍ତି। ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ସେଠି 10 ଦିନ ବସିବେ। ବାକି ମାଘ ମାସରେ ଯଜ୍ଞ ହେଉଛି 7 ଦିନ, ସେ ମୁକ୍ତି ମଣ୍ଡପରେ ବସୁଛନ୍ତି ଠାକୁର, ବୁଝିଲ? ଆଉ ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଆଣିକି ଜଙ୍ଗଲ ଭିତରେ ରଖିଲେ, ଠାକୁର ଖାଇବେ କ'ଣ? ତେଣୁ ଏ ଭିତରେ କାଙ୍କଣ ଫଳୁଥିଲା, କଞ୍ଚା କାଙ୍କଣ। ଫାଷ୍ଟ କଞ୍ଚା କାଙ୍କଣ ଲାଗି ଭୋଗ ହେଇଛି ଏଠି। ଏଠି ଭୋଗ ହେବା ପରେ ପୁରୀରେ ଯାଇକି ମହାପ୍ରସାଦରେ ବ୍ୟବହାର କରାଯାଉଛି, ଗଲା। ଆଉ ମାର୍ଚ୍ଚ 216 ମସିହା ମାର୍ଚ୍ଚ ମାସ 6 ତାରିଖ ଠାରୁ ଏଠି ନୀତି ଭୋଗ ମଣେ ସେବା ହେଉଛି। ସକାଳ 8ଟା ଆସିଲେ ବାଳଭୋଗ ପୂଜା ହେଉଛି। ମଧ୍ୟାହ୍ନରେ କେଜିଏ ଚାଉଳ, 200 ପରିବା, ଏ ପରିବା 250 ହେବ, ଯାଇ 250, 12:40 ଧୂପ ହେଉଛି, ବୁଝିଲ? ଯେ ଲୋକ ଆସିଲେ ଅଳ୍ପ ହଉ ବହୁତ ହଉ ମହାପ୍ରସାଦ ଦେବାକୁ ସାରିକି ଯାଉଛନ୍ତି, ବୁଝିଲ? ଏହା ହେଲା ଠାକୁରଙ୍କ ନୀତି ନିୟମ, ବୁଝିଲ? ଏତିକି କହିଲି, ଆଉ କିଛି କହିବା ଦରକାର ପଡ଼ୁନି।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମେ ଆସିଥିଲୁ କାଙ୍କଣ ଶିଖରୀ, ଆଉ ଭାଇନା ଗୋଟେ ସବୁ ବୁଝାବୁଝି କଲୁ। ଭାଇନା ବି ଦେଇଛନ୍ତି କିଛି ବାଇଟ୍ ଦେଇଛନ୍ତି, ଆପଣ ଦେଖିବେ। ଆଉ ଆପଣମାନେ ବହୁ କହିଥିଲେ ଯେ RS ଭାଇ ଆସନ୍ତୁ, ଭିଡ଼ିଓରେ ଆସନ୍ତୁ। ମୁଁ ଆସିଲି ଆଜି, ପୁରା ମଜାମସ୍ତି ଅଲଗା ପ୍ରକାର ହେଇଛି। ଭିଡ଼ିଓ ଦେଖିଲେ ଜାଣିବେ, ବର୍ତ୍ତମାନ ସ୍କିପ୍ କଲେ ଟୋଟାଲ୍ କିଛି ବି ଜାଣିପାରିବେନି। ଭିଡ଼ିଓ ପୁରା ଦେଖନ୍ତୁ, ଆପଣଙ୍କୁ ମଜା ଆସିବ। ମୁଁ ଏଇଟା କନଫର୍ମ ପୁରା ଲେଖିକି ଦେଇଦେବି। ଆଉ ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ, ଆମକୁ ଏମିତି ସ୍ନେହ ଦେଉଥାନ୍ତୁ, ଆଉ ଆପଣ ଏମିତି ଆମକୁ ମନେ ରଖିଥାନ୍ତୁ। ଆଉ ଆମର ସମୀର ଭାଇ କ'ଣ କହିବେ ଏ ବିଷୟରେ? ଆମେ ଯେଉଁ
ଆମ ତ RS creation ଭାଇ ସବୁ କହିଦେଲେ, ଆଉ ଆପଣ ବି ଦେଖିଲେ।
ଆପଣଙ୍କୁ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଦାଶରଥି ବ୍ଲଗ ଭାଇ ଅଛନ୍ତି, ସିଏ ବି କିଛି କହିବେ ଚାହୁଁଛନ୍ତି, କହିଦିଅନ୍ତୁ ଟିକେ।
ମୁଁ ଆଉ କ'ଣ କହିବି, RSN ଭାଇ ସବୁ କହିଲେ ଆଉ।
ଆଉ ବର୍ତ୍ତମାନ ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିବା। ଆଉ ଏମିତି ଶୁଖିଲା ଶୁଖିଲା କଲେ ଭଲ ଲାଗିବନି। ସମସ୍ତେ ଏକାଥରେ କୁହ, ଏକେନେ ରଡ।
ଦେଖା ହବ ରଡ, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.
ଦେଖା ହବ, ଦେଖା ହବ,
ବାଏ ବାଏ।